ଗତ ଶୁକ୍ରବାରଠୁ ଆଇପିଏଲ୍ ଆରମ୍ଭ ହେଉଛି, କିନ୍ତୁ ପ୍ରତିଯୋଗିତାର କିଛି ଦିନ ପୂର୍ବରୁ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଆରସିବିକୁ ଡବଲ ଝଟକା ଲାଗିଛି। ଦ୍ରୁତ ବୋଲର ଜୋସ୍ ହାଜଲଉଡ୍ ଆଇପିଏଲ୍ରେ ପ୍ରାରମ୍ଭିକ କିଛି ମ୍ୟାଚ୍ ଖେଳିପାରିବେ ନାହିଁ। ବର୍ତ୍ତମାନ ହାଜଲଉଡ୍ ଆହତ ସମସ୍ୟାରୁ ଧୀରେ ଧୀରେ ମୁକୁଳିବାରେ ଲାଗିଛନ୍ତି। ଏହି ସମସ୍ୟା ପାଇଁ ସେ ବର୍ଡର ଗାଭାସ୍କର ଟ୍ରଫିରେ ଖେଳିପାରିନଥିଲେ। ଆଇପିଏଲ୍ରେ ଯୋଗଦେବା ପୂର୍ବରୁ କ୍ରିକେଟ ଅଷ୍ଟ୍ରେଲିଆର ଡାକ୍ତରୀ ଦଳ ସହିତ ସେ ପରାମର୍ଶ କରିବେ। ସେଠାରୁ କ୍ଲିୟରାନ୍ସ ମିଳିବା ପରେ ସେ ଭାରତକୁ ଆସିପାରିବେ। ସେହିପରି ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ଆରସିବିର ପ୍ରଥମ ମ୍ୟାଚ୍ ଖେଳିବା ନେଇ ସନ୍ଦେହ ଦେଖାଦେଇଛି, କାରଣ ତାଙ୍କ ଗୋଡ଼ରେ ଲାଗିଥିବା ଆଘାତରୁ ସୁସ୍ଥ ହେବାକୁ ଆଉ କିଛି ସମୟ ଲାଗିପାରେ। ଆରସିବି ବେଙ୍ଗାଲୁରୁରେ ଏପ୍ରିଲ 2 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।